ଅଶାନ୍ତ ଆମେରିକା, କଥା କଥାକେ ଗର୍ଜୁଛି ବନ୍ଧୁକ। କେତେବେଳେ ପବ୍ ତ କେତେବେଳେ ସର୍ବସାଧାରଣ ସ୍ଥାନ ତ ଆଉ କେତେବେଳେ ସ୍କୁଲ କଲେଜ। ହିଂସାରୁ ବାଦ ପଡୁନାହିଁ କୌଣସି ବି ସ୍ଥାନ। ଏହି କ୍ରମରେ ଆମେରିକାର ମିନେସୋଟା ରାଜ୍ୟର ମିନିଆପୋଲିସରେ ଥିବା ଆନାନ୍ସିଏସନ କ୍ୟାଥୋଲିକ ସ୍କୁଲରେ ବୁଧବାର ଏକ ଗୁଳିକାଣ୍ଡ ଘଟିଛି, ଯେଉଁଥିରେ 3 ଜଣ ଶିଶୁଙ୍କର ମୃତ୍ୟୁ ହେବା ସହ 20ରୁ ଅଧିକ ଛାତ୍ର ଗୁରୁତର ଆହତ ହୋଇଥିବା ନେଇ ସ୍ଥାନୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆହତ ଶିଶୁମାନଙ୍କୁ ମିନିଆପୋଲିସରେ ଥିବା ପେଡିଆଟ୍ରିକ୍ ଟ୍ରମା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣା ସମ୍ପର୍କରେ ବିଶେଷ କିଛି ସୂଚନା ମିଳିନଥିବା ବେଳେ ପୋଲିସ ମାମଲାର ଯାଞ୍ଚ କରୁଥିବା ନେଇ ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳର ସବୁଠୁ ବଡ଼ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ସଂସ୍ଥା ସମସ୍ତ ପିଲାଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି ଘୋଷଣା କରିଛି। ଖବର ମୁତାବକ, ଜଣେ ବନ୍ଧୁକଧାରୀ ବ୍ୟକ୍ତି ଗୋଟିଏ ଲେଖାଏଁ ରାଇଫଲ, ସଟଗନ୍ ଓ ପିସ୍ତଲ ନେଇ ପ୍ରଥମେ ସ୍କୁଲ ପରିସରକୁ ଧସେଇ ପଶିବା ସହିତ ଦୁଇଟି ପିଲାଙ୍କ ଉପରେ ଗୁଳି ଚଳାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଉପସ୍ଥିତ ଥିବା 8 ଓ 10 ବର୍ଷର ଦୁଇ ଜଣ ଛାତ୍ର ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ଏହାପରେ ଆତତାୟୀ ବ୍ୟକ୍ତି ଜଣକ ସ୍କୁଲରେ ପଶି ଛୁଆମାନଙ୍କ ଉପରେ ଫାଙ୍କା ଗୁଳିଚାଳନା କରିଥିଲେ। ଶେଷରେ ବନ୍ଧୁକଧାରୀ ବ୍ୟକ୍ତି ଜଣକ ନିଜେ ନିଜକୁ ଗୁଳି ମାରି ଶେଷ କରିଦେଇଥିବା ଜଣାପଡ଼ିଛି। ଏହି ଘଟଣା ଘଟିବା ପରେ ସ୍ଥାନୀୟ ଗଭର୍ଣ୍ଣର ଟିମ୍ ୱାଲ୍ଜ ଟ୍ୱିଟ୍ କରି କହିଛନ୍ତି ଯେ ଆମେ ସ୍କୁଲରେ ହୋଇଥିବା ଗୁଳିକାଣ୍ଡ ସମ୍ପର୍କରେ ସୂଚନା ପାଇଛୁ। ଏହି ଘଟଣାର ଅଧିକ ଯାଞ୍ଚ ପାଇଁ ବିସିଏ ଓ ଟେଷ୍ଟ ପାଟ୍ରୋଲ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଆମର ପିଲା ଓ ଶିକ୍ଷକଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ସ୍କୁଲ ଛୁଟି ହେବା ସମୟରେ ଏହି ଘଟଣା ଘଟିଥିବାରୁ ଅନେକ ପିଲା ବର୍ତ୍ତମାନ ଯାଏଁ ମଧ୍ୟ ଭୟରେ ଅଛନ୍ତି। ତେବେ ଏହା କୌଣସି ଆତଙ୍କୀ ସଂଗଠନର କାର୍ଯ୍ୟକଳାପ ନୁହେଁ ବୋଲି ସ୍ଥାନୀୟ ପୋଲିସ ସୂଚନା ଦେଇଛି। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ଦୁଃଖ ପ୍ରକାଶ କରିବା ସହିତ ଘଟଣାସ୍ଥଳକୁ ଆମେରିକୀୟ ସୁରକ୍ଷା ଏଜେନ୍ସି ଏଫ୍ବିଆଇକୁ ପଠାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି। ଏହା ସହିତ ହ୍ୱାଇଟ୍ ହାଉସ୍ ଏହି ଘଟଣା ଉପରେ ନଜର ରଖିଛି ବୋଲି ସେ ଘୋଷଣା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।